Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ନବମ ଶ୍ରେଣୀ ଭୂଗୋଳ ବହିର ପଞ୍ଚମ ଅଧ୍ୟାୟର ପ୍ରଶ୍ନୋତ୍ତର ଆଲୋଚନା କରିବା। ପଞ୍ଚମ ଅଧ୍ୟାୟରେ ରହିଛି ଜନସଂଖ୍ୟା ଏବଂ ପୂର୍ବରୁ ଆମର ନବମ ଶ୍ରେଣୀ ଭୂଗୋଳର ପ୍ରତ୍ୟେକଟି ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ ଅପଲୋଡ଼ ହୋଇସାରିଛି। ଯେଉଁ ପିଲାମାନେ ଦେଖିନାହଁ, ଏ ଭିଡ଼ିଓ ତଳେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଏବଂ ଏହିପରି ଭାବରେ ପ୍ରତ୍ୟେକଟି ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। ଆରମ୍ଭ କରିବା ତାହେଲେ। କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, ନିମ୍ନ ପ୍ରଦତ୍ତ ଚାରୋଟି ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ଲେଖ। ତାହେଲେ କ୍ୱେଶ୍ଚନ୍ ଅଛି ଆଉ ଚାରୋଟି ଅପସନ୍ ଦିଆଯାଇଛି, ଠିକ୍ ଆନ୍ସର୍ ଲେଖିବା ପାଇଁ ହେବ। କରେ ରହିଛି, ସ୍ଥାନାନ୍ତରଣ ଯୋଗୁଁ ଜନସଂଖ୍ୟା ବିତରଣ ଓ ଗଠନରେ ପରିବର୍ତ୍ତନ ହୋଇଥାଏ, ତାର କାରଣ କ'ଣ? ଏ ରହିଲା ଅପସନ୍। ବିଟ୍ ନମ୍ବର 1ରେ ରହିଛି, ଯେଉଁ ଅଞ୍ଚଳରୁ ସ୍ଥାନାନ୍ତରଣ ହୁଏ। ବିଟ୍ 2ରେ ରହିଛି, ଯେଉଁ ସ୍ଥାନରେ ପହଞ୍ଚନ୍ତି। ବିଟ୍ 3ରେ ରହିଛି, ଉଭୟ ସ୍ଥାନାନ୍ତରଣ ଅଞ୍ଚଳ ଓ ପହଞ୍ଚିବା ଅଞ୍ଚଳ। ଆଉ ବିଟ୍ 4ରେ ରହିଛି, କୌଣସିଟି ନୁହେଁ। ତାହେଲେ ଏହାର ସଠିକ୍ ଆନ୍ସର୍ ହେଉଛି ବିଟ୍ ନମ୍ବର 3, ଉଭୟ ସ୍ଥାନାନ୍ତରଣ ଅଞ୍ଚଳ ଓ ପହଞ୍ଚିବା ଅଞ୍ଚଳ। ନେକ୍ସଟ ଦେଖିବା। ଖରେ ରହିଛି, ଜନସଂଖ୍ୟାରେ ଅଧିକ ଶିଶୁ ବୃଦ୍ଧି ହାରର କାରଣ। ଏ ରହିଲା ଅପସନ୍। ତାହେଲେ ସଠିକ୍ ଆନ୍ସର୍ ହେବ
ଉଚ୍ଚ ଜନ୍ମହାର।
ତାପରେ ରହିଛି, 2001 ମସିହା ଜନଗଣନା ଅନୁସାରେ କାହାକୁ ସାକ୍ଷର କୁହାଯାଏ? ଏ ରହିଲା ଅପସନ୍। ତାହେଲେ ସଠିକ୍ ଆନ୍ସର୍ ହେବ ବିଟ୍ ନମ୍ବର 3, 7 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତି କୌଣସି ଗୋଟିଏ ଭାଷା ଲେଖି ପଢ଼ି ବୁଝିପାରୁଥିବେ। ନେକ୍ସଟ ଦେଖିବା। ଘରେ ରହିଛି, ଜନସଂଖ୍ୟା ଅଭିବୃଦ୍ଧି ଦିଗ କାହାକୁ ସୂଚିତ କରେ? ଏ ରହିଲା ଅପସନ୍। ସଠିକ୍ ଆନ୍ସର୍ ହେବ ବିଟ୍ ନମ୍ବର 3, ଜନସଂଖ୍ୟାର ଅଭିବୃଦ୍ଧି ହାର। ଠିକ୍ ଅଛି, ନେକ୍ସଟ ଦେଖିବା। କ୍ୱେଶ୍ଚନ୍ ନମ୍ବର 2ରେ ରହିଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ତାହେଲେ ଗୋଟେ ଗୋଟେ କରିକି ନେକ୍ସଟ ପେଜରେ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 2ର କରେ କ୍ୱେଶ୍ଚନ୍ ରହିଛି, 1981 ମସିହା ପରେ ଭାରତରେ ଜନସଂଖ୍ୟା ଅଭିବୃଦ୍ଧି ହାରରେ କାହିଁକି ହ୍ରାସ ଘଟିଛି? ତାହେଲେ ଏହାର ଆନ୍ସର୍ ହେବ, ପରିବାର ନିୟୋଜନ ଓ ଜନ୍ମ ନିୟନ୍ତ୍ରଣ କାର୍ଯ୍ୟକ୍ରମ ମାଧ୍ୟମରେ 1981 ମସିହା ପରେ ଭାରତରେ ଜନସଂଖ୍ୟାର ହ୍ରାସ ଘଟିଛି। ଖରେ ରହିଛି, ଜନସଂଖ୍ୟା ବୃଦ୍ଧିର ମୁଖ୍ୟ କାରଣଗୁଡ଼ିକ ଉଲ୍ଲେଖ କର। ଏହାର ଆନ୍ସର୍ ହେବ, ଜନସଂଖ୍ୟା ବୃଦ୍ଧିର ମୁଖ୍ୟ କାରଣଗୁଡ଼ିକ ହେଲା ଉଚ୍ଚ ଜନ୍ମହାର, ନିମ୍ନ ମୃତ୍ୟୁହାର, କମ୍ ବୟସରେ ବିବାହ, ଶିକ୍ଷାର ଅଭାବ। ଠିକ୍ ଅଛି, ନେକ୍ସଟ ଦେଖିବା। ଗରେ ରହିଛି, ଆୟୁ ଗଠନ, ଜନ୍ମହାର ଓ ମୃତ୍ୟୁହାରର ସଂଜ୍ଞା ଲେଖ। ଆନ୍ସର୍ ହେବ, ପ୍ରଥମେ ଦେଖିନେବା ଆୟୁ ଗଠନ। ଦେଶର ଜନସଂଖ୍ୟାକୁ ବୟସ ଭେଦରେ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯିବାକୁ ଆୟୁ ଗଠନ କୁହାଯାଏ। ସେକେଣ୍ଡରେ ରହିଛି ଜନ୍ମହାର। ପ୍ରତି 1000 ଜନସଂଖ୍ୟାରେ ବର୍ଷକୁ ଜନ୍ମଲାଭ କରୁଥିବା ଜୀବନ୍ତ ଶିଶୁ ସଂଖ୍ୟାକୁ ଜନ୍ମହାର କୁହାଯାଏ। ଆଉ ଥାର୍ଡ଼ରେ ରହିଛି ମୃତ୍ୟୁହାର। ପ୍ରତି 1000 ଜନସଂଖ୍ୟାରେ ବର୍ଷକୁ ମୃତ୍ୟୁବରଣ କରୁଥିବା ଲୋକ ସଂଖ୍ୟାକୁ ମୃତ୍ୟୁହାର କୁହାଯାଏ। ଠିକ୍ ଅଛି, ନେକ୍ସଟ ଦେଖିବା। ଘରେ ରହିଛି, ସ୍ଥାନାନ୍ତରଣ କିପରି ଜନସଂଖ୍ୟାର ପରିବର୍ତ୍ତନକୁ ପ୍ରଭାବିତ କରିଥାଏ? ଏହାର ଆନ୍ସର୍ ହେବ, ଉନ୍ନତ ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଓ ନିଯୁକ୍ତିର ସୁଯୋଗ ବ୍ୟାପକ ହେଉଥିବାରୁ ଆମ ଦେଶରେ ସ୍ଥାନାନ୍ତରଣ ମୁଖ୍ୟତଃ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ହୋଇଥାଏ। ଏହା ଗ୍ରାମାଞ୍ଚଳର ଲୋକମାନଙ୍କୁ ସହରାଞ୍ଚଳକୁ ଆକୃଷ୍ଟ କରୁଛି। ତେଣୁ ସ୍ଥାନାନ୍ତରଣ ଜନସଂଖ୍ୟାର ପରିବର୍ତ୍ତନକୁ ପ୍ରଭାବିତ କରିଥାଏ। ତାପରେ ରହିଛି, 1921 ମସିହାକୁ କାହିଁକି ପ୍ରଧାନ ବିଭାଜନକାରୀ ବର୍ଷ ରୂପେ ନିଆଯାଇଛି? ଏହାର ଆନ୍ସର୍ ହେବ, 1921 ମସିହାକୁ ପ୍ରଧାନ ବିଭାଜନକାରୀ ବର୍ଷ ରୂପେ ନିଆଯାଇଛି କାରଣ ଏହି ବର୍ଷରେ ଜନସଂଖ୍ୟା ବୃଦ୍ଧି କମ୍ ହାରରେ ଥିଲା। ବାର୍ଷିକ ଅଭିବୃଦ୍ଧି ହାର ଥିଲା 0.03 କୋଟି। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 3, ପାର୍ଥକ୍ୟ ଦର୍ଶାଅ। ତାହେଲେ ଗୋଟେ ଗୋଟେ କରିକି ନେକ୍ସଟ ପେଜରେ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 3ର କରେ କ୍ୱେଶ୍ଚନ୍ ରହିଛି, ଜନ୍ମହାର ଓ ମୃତ୍ୟୁହାର। ତାହେଲେ ଏହାର ଆନ୍ସର୍ ଦେଖିନେବା।
ଜନ୍ମହାରର ଫାର୍ଷ୍ଟ ପଏଣ୍ଟରେ ହେବ ପ୍ରତି 1000 ଜନସଂଖ୍ୟାରେ, ଏଠି ହେବ ବର୍ଷକୁ, କ'ଣ ହେବ? ବର୍ଷକୁ। ଠିକ୍ ଅଛି ନା? ପ୍ରତି 1000 ଜନସଂଖ୍ୟାରେ ବର୍ଷକୁ ଜନ୍ମଲାଭ କରୁଥିବା ଶିଶୁକୁ ଜନ୍ମହାର କହନ୍ତି। ମୃତ୍ୟୁହାରର ଫାର୍ଷ୍ଟ ପଏଣ୍ଟରେ ଅଛି ପ୍ରତି 1000 ଜନସଂଖ୍ୟାରେ ବର୍ଷକୁ ମୃତ୍ୟୁବରଣ କରୁଥିବା ଲୋକ ସଂଖ୍ୟାକୁ ମୃତ୍ୟୁହାର କହନ୍ତି। ଏହାର ସେକେଣ୍ଡ ପଏଣ୍ଟରେ ଅଛି କେବଳ ଜନ୍ମିତ ଜୀବନ୍ତ ଶିଶୁଙ୍କୁ ନେଇ ଜନ୍ମହାର ଠିକ୍ କରାଯାଏ। ଏହାର ସେକେଣ୍ଡ ପଏଣ୍ଟରେ ଅଛି ବର୍ତ୍ତମାନ ମୃତ୍ୟୁହାର ନୂତନ ଚିକିତ୍ସା ପଦ୍ଧତି ଯୋଗୁଁ କମିବାରେ ଲାଗିଛି। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି କାର୍ଯ୍ୟକ୍ଷମ ଜନସଂଖ୍ୟା ଓ ନିର୍ଭରଶୀଳ ଜନସଂଖ୍ୟା। ଏହାର ଆନ୍ସର ହେବ କାର୍ଯ୍ୟକ୍ଷମ ଜନସଂଖ୍ୟାର ଫାର୍ଷ୍ଟ ପଏଣ୍ଟରେ ଅଛି ଅର୍ଥନୈତିକ ଦୃଷ୍ଟିକୋଣରୁ ଏମାନେ ଉପାର୍ଜନକ୍ଷମ ଅଟନ୍ତି। 15ରୁ 59 ବର୍ଷ ବୟସ ମଧ୍ୟରେ ଏମାନେ ଅନ୍ତର୍ଭୁକ୍ତ। ଏହାର ଫାର୍ଷ୍ଟ ପଏଣ୍ଟରେ ଅଛି 15 ବର୍ଷରୁ କମ୍ ଓ 59 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ନିର୍ଭରଶୀଳ ଜନସଂଖ୍ୟା କହନ୍ତି। ଏହାର ସେକେଣ୍ଡ ପଏଣ୍ଟରେ ରହିଛି ଏମାନଙ୍କ ଦ୍ୱାରା ମାନବ ସମ୍ବଳର ଅଭିବୃଦ୍ଧି ଘଟିଥାଏ। ଆଉ ଏହାର ସେକେଣ୍ଡ ପଏଣ୍ଟରେ ଅଛି କାହାର ନା ନିର୍ଭରଶୀଳ ଜନସଂଖ୍ୟାର ସେକେଣ୍ଡ ପଏଣ୍ଟରେ ଅଛି ଏମାନେ ସାଧାରଣତଃ ଅନ୍ୟ ବ୍ୟକ୍ତି ବା ପରିବାର ଉପରେ ନିର୍ଭର କରି ନିଜର ଜୀବନ ଧାରଣ କରିଥାନ୍ତି। ଠିକ୍ ଅଛି, ନେକ୍ସଟ ଦେଖିବା। ଗରେ ରହିଛି ଜନସଂଖ୍ୟା ବୃଦ୍ଧି ଓ ଜନସଂଖ୍ୟା ପରିବର୍ତ୍ତନ। ଆନ୍ସର ହେବ ଜନସଂଖ୍ୟା ବୃଦ୍ଧିର ଫାର୍ଷ୍ଟ ପଏଣ୍ଟ ରହିଛି ନିର୍ଦ୍ଦିଷ୍ଟ ହାରରେ ଜନସଂଖ୍ୟାର ପରିମାଣ ବଢ଼ିବାକୁ ଜନସଂଖ୍ୟା ବୃଦ୍ଧି କହନ୍ତି। ଆଉ ଜନସଂଖ୍ୟା ପରିବର୍ତ୍ତନର ଫାର୍ଷ୍ଟ ପଏଣ୍ଟ ରହିଛି ଏକ ନିର୍ଦ୍ଦିଷ୍ଟ ଅବଧିରେ ଅଧିବାସୀଙ୍କ ସଂଖ୍ୟାରେ ପରିବର୍ତ୍ତନକୁ ଜନସଂଖ୍ୟା ପରିବର୍ତ୍ତନ କହନ୍ତି। ଏହାର ସେକେଣ୍ଡ ପଏଣ୍ଟ ରହିଛି ତିନୋଟି ପ୍ରକ୍ରିୟା ଯଥା ଜନ୍ମ, ମୃତ୍ୟୁ ଓ ସ୍ଥାନାନ୍ତରଣକୁ ନେଇ ଜନସଂଖ୍ୟା ବୃଦ୍ଧି ହିସାବ କରାଯାଏ। ଏହାର ସେକେଣ୍ଡ ପଏଣ୍ଟ ରହିଛି ସ୍ଥାନ ବା ଅଞ୍ଚଳର ସମସ୍ୟାକୁ ନେଇ ଜନସଂଖ୍ୟା ପରିବର୍ତ୍ତନ କହନ୍ତି। ନେକ୍ସଟ ଦେଖିବା ପ୍ରାଥମିକ ବୃତ୍ତି ଓ ମାଧ୍ୟମିକ ବୃତ୍ତି। ଏହାର ଆନ୍ସର ହେବ ଫାର୍ଷ୍ଟ ପଏଣ୍ଟ ହେବ କୃଷି, ପଶୁପାଳନ, ମତ୍ସ୍ୟ ଚାଷ, ଖଣିଜ ଦ୍ରବ୍ୟ ଉତ୍ତୋଳନ, ଅରଣ୍ୟ ସମ୍ବଳ ଆଦି ବୃତ୍ତିକୁ ପ୍ରାଥମିକ ବୃତ୍ତି କହନ୍ତି। ଆଉ ମାଧ୍ୟମିକ ବୃତ୍ତିର ଫାର୍ଷ୍ଟ ପଏଣ୍ଟରେ ଅଛି ଶିଳ୍ପାନୁଷ୍ଠାନମାନଙ୍କରେ ନୂତନ ଦ୍ରବ୍ୟ ପ୍ରସ୍ତୁତ କରିବାରେ ନିଯୁକ୍ତ ଜନସଂଖ୍ୟା ମାଧ୍ୟମିକ ଶ୍ରେଣୀ ଅନ୍ତର୍ଭୁକ୍ତ। ୟାର ସେକେଣ୍ଡ ପଏଣ୍ଟ ରହିଛି ପ୍ରାକୃତିକ ସହଚର୍ଯ୍ୟରେ କରାଯାଉଥିବାରୁ ଏହା ପ୍ରାଥମିକ ବୃତ୍ତି ଶ୍ରେଣୀଭୁକ୍ତ। ଆଉ ଏହାର ସେକେଣ୍ଡ ପଏଣ୍ଟ ରହିଛି ଉନ୍ନତ ରାଷ୍ଟ୍ରଗୁଡ଼ିକରେ ଅଧିକାଂଶ ମାଧ୍ୟମିକ ବୃତ୍ତିକୁ ଗ୍ରହଣ କରନ୍ତି। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ ନମ୍ବର 4। କ୍ୱେଶ୍ଚନ ନମ୍ବର 3 ସରିଯାଇଛି। କ୍ୱେଶ୍ଚନ ନମ୍ବର 4ରେ ରହିଛି ଜନସଂଖ୍ୟା କ'ଣ, ଜନସଂଖ୍ୟା ଅଧ୍ୟୟନର କି ଗୁରୁତ୍ୱ ରହିଛି? ତାହେଲେ ଏହାର ଆନ୍ସର ହେବ କୌଣସି ଦେଶରେ ଏକ ନିର୍ଦ୍ଦିଷ୍ଟ ସମୟରେ ବସବାସ କରୁଥିବା ସମସ୍ତ ଲୋକଙ୍କୁ ସେ ଦେଶର ଜନସଂଖ୍ୟା କୁହାଯାଏ। ଜନଗଣନାରୁ ଜନସଂଖ୍ୟାର ଆକାର ତଥା ବଣ୍ଟନ, ଜନସଂଖ୍ୟା ବୃଦ୍ଧି ହାର, ବୟସ ବିନ୍ୟାସ, ସ୍ତ୍ରୀ ପୁରୁଷ ଅନୁପାତ, ସ୍ଥାନାନ୍ତରଣ, ସହରୀକରଣ, ବୃତ୍ତିଗତ ଗଠନ, ନିର୍ଭରଶୀଳ ଜନସଂଖ୍ୟା ତଥା କୈଶୋର ସମସ୍ୟା ଆଦି ତଥ୍ୟ ମିଳିଥାଏ। ତେଣୁ ଜନସଂଖ୍ୟା ଅଧ୍ୟୟନର ଗୁରୁତ୍ୱ ଯଥେଷ୍ଟ ରହିଛି। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 5, ବୃତ୍ତିଗତ ଗଠନ ଓ ଅଭିବୃଦ୍ଧି ମଧ୍ୟରେ କି ପ୍ରକାର ସମ୍ପର୍କ ରହିଛି ତାକୁ ପ୍ରତିପାଦନ କର। ଆନ୍ସର ହେବ ପ୍ରଥମେ ବୃତ୍ତିଗତ ଗଠନ ଦେଖିନେବା। କୃଷି, ପଶୁପାଳନ, ମତ୍ସ୍ୟ ଚାଷ, ଖଣିଜ ଦ୍ରବ୍ୟ ଉତ୍ତୋଳନ, ଅରଣ୍ୟ ସମ୍ବଳ ସଂଗ୍ରହ ଆଦି ବୃତ୍ତିଗୁଡ଼ିକୁ ପ୍ରକୃତ ସାହଚର୍ଯ୍ୟ ପ୍ରାଥମିକ ବୃତ୍ତି ଦ୍ୱାରା ବିକାଶ ଧାରା ତ୍ୱରାନ୍ୱିତ ହୁଏ ନାହିଁ, ମାତ୍ର ମାଧ୍ୟମିକ ତଥା ସେବା କ୍ଷେତ୍ରରୁ ଆୟ ଅଧିକ ହୁଏ। ତାପରେ ରହିଛି ବୃତ୍ତିଗତ ଅଭିବୃଦ୍ଧି। ଯେଉଁ ଦେଶରେ ମାଧ୍ୟମିକ ତଥା ସେବା କ୍ଷେତ୍ରରେ ଅଧିକ ଲୋକ ନିଯୁକ୍ତି ହୋଇଥାନ୍ତି, ସେହି ଦେଶର ଅର୍ଥନୈତିକ ବିକାଶ ଘଟେ। ମାତ୍ର ମାଧ୍ୟମିକ ବୃତ୍ତିରେ ଅଧିକ ନିଯୁକ୍ତି ଦେଶର ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହୋଇପାରେ ନାହିଁ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 6ରେ ରହିଛି ଭାରତରେ ଦ୍ରୁତ ଜନସଂଖ୍ୟା ବୃଦ୍ଧିର କାରଣ ଉଲ୍ଲେଖ କର। ଆନ୍ସର ହେବ ଭାରତରେ ଦ୍ରୁତ ଜନସଂଖ୍ୟା ବୃଦ୍ଧିର କାରଣ ହେଉଛି ନା ଭାରତରେ ଦ୍ରୁତ ଜନସଂଖ୍ୟା ବୃଦ୍ଧିର କାରଣ ଗୁଡ଼ିକ କ'ଣ କ'ଣ? ଜନ୍ମହାର, ମୃତ୍ୟୁହାର ଆଉ ସ୍ଥାନାନ୍ତରଣ। ତାହେଲେ ଜନ୍ମହାର କ'ଣ ନା ପ୍ରତି 1000 ଜନସଂଖ୍ୟାରେ ବର୍ଷକୁ ଜନ୍ମଲାଭ କରୁଥିବା ଜୀବନ୍ତ ଶିଶୁ ସଂଖ୍ୟାକୁ ଜନ୍ମହାର କହନ୍ତି। ଭାରତରେ ଏହି ଜନ୍ମହାର ଦ୍ରୁତ ବେଗରେ ବୃଦ୍ଧି ହେଉଛି। ସେକେଣ୍ଡରେ ରହିଛି ମୃତ୍ୟୁହାର। ପ୍ରତି 1000 ଜନସଂଖ୍ୟାରେ ବର୍ଷକୁ ମୃତ୍ୟୁବରଣ କରୁଥିବା ଲୋକ ସଂଖ୍ୟାକୁ ମୃତ୍ୟୁହାର କହନ୍ତି। ବିଗତ 3 ଦଶନ୍ଧିରେ ଚିକିତ୍ସା ବିଜ୍ଞାନର ଉନ୍ନତି ଫଳରେ ମୃତ୍ୟୁହାର କମିବାରେ ଲାଗିଛି। ଆଉ ଲାଷ୍ଟରେ ରହିଛି ସ୍ଥାନାନ୍ତରଣ। କୌଣସି ଦେଶ ବା ଅଞ୍ଚଳ ଭିତରେ ବା ଦେଶର ସୀମା ବାହାରକୁ ଲୋକଙ୍କ ଯିବା ଆସିବାକୁ ସ୍ଥାନାନ୍ତରଣ କହନ୍ତି। ଭାରତରେ ଏହି ସ୍ଥାନାନ୍ତରଣ ସାଧାରଣତଃ ଗ୍ରାମରୁ ସହରକୁ ହୋଇଥାଏ, ଫଳରେ ଜନସଂଖ୍ୟା ବୃଦ୍ଧି ହୁଏ। ନେକ୍ସଟ ଦେଖିବା, କ୍ୱେଶ୍ଚନ୍ ନମ୍ବର 7ରେ ରହିଛି ଜନଗଣନାର ସଂଜ୍ଞା କ'ଣ, ଏହାର କି ଗୁରୁତ୍ୱ ରହିଛି? ଆନ୍ସର୍ ହେବ, କୌଣସି ଦେଶର ଏକ ନିର୍ଦ୍ଦିଷ୍ଟ ସମୟରେ ବସବାସ କରୁଥିବା ସମସ୍ତ ବ୍ୟକ୍ତିଙ୍କ ସାମାଜିକ, ଅର୍ଥନୈତିକ ତଥା ମାନବୀୟ ଗୁଣାବଳୀ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ ଓ ଉକ୍ତ ତଥ୍ୟକୁ ପୁସ୍ତକ ଆକାରରେ ପ୍ରକାଶନକୁ ଜନଗଣନା କୁହାଯାଏ। ଜନଗଣନାରୁ ଜନସଂଖ୍ୟାର ଆକାର ଓ ବିତରଣ, ଜନସଂଖ୍ୟାର ଅଭିବୃଦ୍ଧି ଓ ପରିବର୍ତ୍ତନ ପ୍ରକ୍ରିୟା, ଜନସଂଖ୍ୟାର ବୈଶିଷ୍ଟ୍ୟ। ଜନସଂଖ୍ୟାର ବୈଶିଷ୍ଟ୍ୟ କହିଲେ କ'ଣ କ'ଣ ବୁଝାଏ ନା ବୟସ, ଲିଙ୍ଗ, ଶିକ୍ଷା, ବୃତ୍ତି ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଧାରଣା ଆଦି ତଥ୍ୟ ମିଳିଥାଏ। ତେଣୁ ଦେଶ ପାଇଁ ଏହାର ଗୁରୁତ୍ୱ ରହିଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 8ରେ ରହିଛି କେଉଁ କାରଣରୁ ଓଡ଼ିଶାରେ ଜନସଂଖ୍ୟାର ସୁଷମ ବଣ୍ଟନ ହୋଇନାହିଁ? ଏହାର ଆନ୍ସର୍ ହେବ, ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଭୂମି ଅଞ୍ଚଳର ଉର୍ବର ମୃତ୍ତିକା, ଅନୁକୂଳ ଜଳବାୟୁ, ସମତଳ ଭୂମି ଯୋଗୁଁ ଜନବହୁଳ। ମାତ୍ର ଏହାର ପଶ୍ଚିମସ୍ଥ ମାଳ ଅଞ୍ଚଳର ଭୂମି ପଥୁରିଆ, ମଧ୍ୟମ ଧରଣର ବୃଷ୍ଟିପାତ, ଅଳ୍ପ ଉର୍ବର ମୃତ୍ତିକାର ପ୍ରଭାବରେ ଜନସଂଖ୍ୟାର ଘନତ୍ୱ କମ୍ ହୋଇଥାଏ। ତେଣୁ ଓଡ଼ିଶାରେ ଜନସଂଖ୍ୟାର ସୁଷମ ବଣ୍ଟନ ହୋଇନାହିଁ। ଠିକ୍ ଅଛି, ନେକ୍ସଟ ଦେଖିବା ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟରେ ଅଛି ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଗୋଟେ ଗୋଟେ କରିକି ନେକ୍ସଟ ପେଜରେ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 9ର କରେ କ୍ୱେଶ୍ଚନ୍ ଅଛି ନାରୀ ପୁରୁଷ ଅନୁପାତ। ଏହାର ଆନ୍ସର୍ ହେବ, ଜନସଂଖ୍ୟାରେ ପ୍ରତି 1000 ପୁରୁଷ ପିଛା ନାରୀମାନଙ୍କ ସଂଖ୍ୟାକୁ ନାରୀ ପୁରୁଷ ଅନୁପାତ କୁହାଯାଏ। ଆମ ଦେଶରେ ଏହି ଅନୁପାତ 944ରେ ପହଞ୍ଚିଛି। ଠିକ୍ ଅଛି, ଏହାକୁ ପଏଣ୍ଟ ଦେଇକି ମଧ୍ୟ ଲେଖିପାରିବେ। ଏ ହେଲା ବିଟ୍ 1, ଏ ହେଲା ବିଟ୍ 2। ଠିକ୍ ଅଛି, ତାପରେ ରହିଛି ସହର ଗୋଷ୍ଠୀ। ଆନ୍ସର୍ ହେବ, ଦେଶର ବଡ଼ ବଡ଼ ନଗରମାନଙ୍କୁ କେନ୍ଦ୍ର କରି ସେମାନଙ୍କ ଚାରିପଟେ ଛୋଟ ଛୋଟ ସହର ଗଢ଼ି ଉଠିଛି। ଏଗୁଡ଼ିକୁ ସହର ଗୋଷ୍ଠୀ କୁହାଯାଏ। ନେକ୍ସଟ ଦେଖିବା ନିର୍ଭରଶୀଳ ଜନସଂଖ୍ୟା। ଆନ୍ସର୍ ହେବ, 15 ବର୍ଷରୁ କମ୍ ଓ 59 ବର୍ଷ ବୟସରୁ ଉର୍ଦ୍ଧ୍ୱ ଜନସଂଖ୍ୟାକୁ ନିର୍ଭରଶୀଳ ଜନସଂଖ୍ୟା କୁହାଯାଏ। ଏହି ଜନସଂଖ୍ୟା ମଧ୍ୟରୁ କେତେକ ସ୍ୱେଚ୍ଛାକୃତ ଭାବରେ କାର୍ଯ୍ୟ କରୁଥାଇ ପାରନ୍ତି। ସେମାନଙ୍କ ମଧ୍ୟରୁ କେତେକ ଉପାର୍ଜନକ୍ଷମ ହୋଇଥାନ୍ତି। ନେକ୍ସଟ ଅଛି କୈଶୋର ଜନସଂଖ୍ୟା। ଆନ୍ସର୍ ହେବ, ସାଧାରଣତଃ 10ରୁ 19 ବର୍ଷ ବୟସର ବାଳକ ବାଳିକାମାନଙ୍କୁ କୈଶୋର ଶ୍ରେଣୀ ଅନ୍ତର୍ଗତ କରାଯାଇଛି। ଏହି ଜନସଂଖ୍ୟା ଦେଶର ମୋଟ ଜନସଂଖ୍ୟାର ଏକ ପଞ୍ଚମାଂଶ ଓ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏମାନେ ଦେଶର ଭବିଷ୍ୟତ ସମ୍ବଳ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି ସାକ୍ଷରତା ହାର। ଏହାର ଆନ୍ସର୍ ହେବ, 7 ବର୍ଷ ବା ତଦୁର୍ଦ୍ଧ୍ୱ ବୟସର ବ୍ୟକ୍ତି କୌଣସି ଗୋଟିଏ ଭାଷା ଲେଖି ପଢ଼ି ବୁଝିପାରୁଥିବ, ତାଙ୍କୁ ସାକ୍ଷର ବିବେଚନା କରାଯାଏ। ଦେଶର ସାକ୍ଷରତା ହାର ଶତକଡ଼ା 74.09ରେ ପହଞ୍ଚିଛି। ଦେଶର 82.14% ପୁରୁଷ ସାକ୍ଷର ଏବଂ 65.40% ନାରୀ ସାକ୍ଷର ଅଟନ୍ତି। ଠିକ୍ ଅଛି, ନେକ୍ସଟ ଦେଖିବା। ଆଉ ଲାଷ୍ଟରେ ଅଛି ଜନସଂଖ୍ୟା ନୀତି। ଏହାର ଆନ୍ସର୍ ହେବ, ଜନସଂଖ୍ୟା ନୀତିରେ 2045 ମସିହା ସୁଦ୍ଧା ଜନସଂଖ୍ୟାରେ ସ୍ଥିରତା ଆଣିବା ପାଇଁ ପ୍ରଣୀତ ନୀତିକୁ ଜନସଂଖ୍ୟା ନୀତି କୁହାଯାଏ। ଜନସଂଖ୍ୟା ରାଷ୍ଟ୍ରର ସବୁଠାରୁ ମୂଲ୍ୟବାନ ସମ୍ବଳ। ବିବାହ ବୟସରେ ବୃଦ୍ଧି, 14 ବର୍ଷ ପର୍ଯ୍ୟନ୍ତ ଅବାଧ ଓ ବାଧ୍ୟତାମୂଳକ ଶିକ୍ଷା, ପ୍ରାଥମିକ ତଥା ମାଧ୍ୟମିକ ଶ୍ରେଣୀରୁ ପାଠ୍ୟକ୍ରମ ଛାଡ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହ୍ରାସ ଇତ୍ୟାଦି ପ୍ରଚେଷ୍ଟା ଦ୍ୱାରା ଜନସଂଖ୍ୟା ବୃଦ୍ଧିରେ ସ୍ଥିରତା ଅଣାଯାଇପାରିବ। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.